ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ବହୁତ ଗୁଡ଼ା ଭାଇରାଲ ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉଥିଲି, ତ ବହୁତ ଗୁଡ଼ା ହେଇଗଲା ଯେମିତି, ତ ମୁଁ ଏଇଟା ପାର୍ଟ 2 ଭାବରେ ନେଇକି ଆସିଛି, କାରଣ ସେଇଟାରେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓ। ତ ସେଥିପାଇଁ ଆଉ ତିନି ଚାରିଟା ବଞ୍ଚି ଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଡାଇରେକ୍ଟ ସେଠି ବାଏ କରିପାରିବେ। ସେଥିରେ ସବୁ ଥିଲା ଆପଣଙ୍କର ଲେଡ଼ିଜ୍ ମାନଙ୍କ ହିସାବରେ। ତ ଏଇଥିରେ ଯେତିକି ରହିବ, ବେଶୀ ଛୋଟ ପିଲାଙ୍କ ହିସାବରେ ମୁଁ ନେଇଛି, ଯେଉଁଟାକି ଆପଣଙ୍କ ସର୍ଟସରେ ବି ଆଗରୁ ଛାଡ଼ିଛି। ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି ଏ ଭିଡ଼ିଓ ପୁରା ଦେଖନ୍ତୁ ବିନା ସ୍କିପ୍ କରି। ବେଶୀ ଯେଉଁମାନଙ୍କ ଘରେ ଛୋଟ ପିଲା ଥାଆନ୍ତି, ତା ସାଙ୍ଗରେ ଯେଉଁମାନେ ବେଶୀ ସମୟ ମୋବାଇଲ ଫୋବାଇଲ ଦେଖନ୍ତି, ତ ସେମାନଙ୍କ ପାଇଁ ୟୁଜଫୁଲ୍ ରହିବ। ତ ଏଇଟା ବେସିକାଲି କହିପାରିବେ ଗୋଟେ ପଢ଼ା, ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କ ପାଇଁ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଯେମିତିକି ମାନେ ଛୋଟ ପିଲା ଘରେ ରହିଲେ ତ ସବୁ ଆଉ ମାନେ ବକ୍ସ ଭିତରେ ରହେନି, ଅନବକ୍ସ ହେଇକି ଅଟୋମେଟିକ୍ ଥାଏ। ତ ଏଇଟା ସେମିତି ଅନବକ୍ସ ହେଇକି ଅଛି। ତ ଏଇ ପ୍ରଡ଼କ୍ଟଟା ଆପଣଙ୍କୁ ସର୍ଟସରେ ଛାଡ଼ିଥିଲି, ଯେଉଁମାନେ ଦେଖିଛନ୍ତି, ନହେଲେ ଆଉ ଥରେ ସର୍ଟସ୍ ପକେଇଦେଲେ ଆପଣ ଦେଖିବେ। ତ ପ୍ରଡ଼କ୍ଟ ଗୁଡ଼ା ଏମିତି ଭାବରେ ଆସେ ଯେ ମୁଁ ଯେଉଁ ଅବସ୍ଥାରେ ଥାଏ ସେଇ ଅବସ୍ଥାରେ ଆପଣଙ୍କୁ ସୁଟିଂ କରି ମାନେ ଦେଇଦିଏ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୁଁ ସେଇଟା ଆଉ ବିଚାର କରିପାରେନି। ତ ଏଇଟା ବେସିକାଲି ଆମ ଆଖିକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ମାନେ ମୁଁ ଏଇଟା ନେଇଛି। ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଦେଖନ୍ତି ଆଉ ସମସ୍ତେ ହାତରେ ଏମିତି ମୋବାଇଲ, ତାର ଯେଉଁ ରେଡ଼ିଏସନଟା ପଡ଼ି ଆମ ଆଖି ଖରାପ ହୁଏ। ବେଶୀ ଛୋଟ ପିଲାମାନଙ୍କ ପାଇଁ ଏଇଟା ଆପଣ ରିଲେଟ୍ କରିପାରିବେ। ଛୋଟ ପିଲାମାନେ ବେଶୀ ମୋବାଇଲ ଦେଖନ୍ତି, ତ ଏଇଭଳି ଦେଖନ୍ତି। ତ ମୋବାଇଲରେ ଯେଉଁ ଛୋଟ ଛୋଟ ପିକ୍ଚର, ତାକୁ ଟିକେ ଆପଣ ବଡ଼ କରି ଦେଖିବେ। ଏଇଟା ଗୋଟେ ମୋବାଇଲ ହଡେନ୍, ଯେଉଁଟାକି କହୁଛନ୍ତି ମ୍ୟାଗ୍ନିଫାୟର। ୟା ଦେହରେ ମ୍ୟାଗ୍ନିଫାୟର ଗ୍ଲାସ୍ ଲାଗିଛି, ଯେଉଁଥିରେ କି ଆପଣଙ୍କର ଛୋଟ ପିକ୍ଚରକୁ ଟିଭି ଭଳିଆ କନଭର୍ଟ କରୁଛି। ତ ଏଇଠି ମୋବାଇଲରେ ଏତେ ଆପଣଙ୍କୁ କ୍ଲିୟର ହେଉନଥିବ। ଏଇଟା ବି ବେଶୀ ବଡ଼ ସାଇଜ୍ ନାହିଁ, ଜଷ୍ଟ ମାନେ ଗୋଟେ ଛୋଟ ଟିଭିର ଯେତିକି ସେପ୍ରେ ଆସେ ପିକ୍ଚର ଗୁଡ଼ା, ସେଇ ସେପ୍ରେ ଆସିଯିବ। ଏହାର ବେସିକ୍ ଫିଚର୍ ଆମେ କଥା ହେଇଯିବା। ତ ଏହାର ପଛପଟେ ଆପଣଙ୍କୁ ଏଇଟା ଦିଆହେଇଛି, ଯେଉଁଟାକି ଏଇଠି ଅନ୍ କରିକି ଆପଣ ଏଇଟା ଟିକେ ଏମିତି ହାଇଟ୍ ବଢ଼େଇ ପାରିବେ, ଏଇ ଅପସନ୍। ତାପରେ ଏଇଠି ଆପଣ ମୋବାଇଲ ରଖିପାରିବେ। ତା ସାଙ୍ଗରେ ଏହାର ବେଷ୍ଟ ପାର୍ଟ ଯେଉଁଟା, ଏଇଠି ଆପଣ ମୋବାଇଲ ରଖିଲା ପରେ ଏହାର ଯେଉଁ ମ୍ୟାଗ୍ନିଫାୟର ଅଛି, ଏଟାକୁ ଆପଣ ଏମିତି ହାତରେ ଟାଣିବେ। ଯାହା ଟାଣିଲେ ଏଇଟା ଓପନ୍ ହେବ। ଓପନ୍ ହେଲା ପରେ ମୋତେ ଟିକେ ସ୍କ୍ରାଚେସ୍ ବାଲା ମିଳିଯାଇଛି, ତ ମୁଁ ଏକ୍ସଚେଞ୍ଜରେ ପକେଇଛି। ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ ଖାଲି ଏ ଭିଡ଼ିଓଟି ବନାଉଛି। ତ ଆପଣଙ୍କୁ ଲାଗୁଥିବ ଟିକେ ଏଇଠି ସ୍କ୍ରାଚ୍ ଫ୍ରାଚ୍ ଅଛି। ହଁ, ଏଇଟା ଆସିଲା ବେଳେ ଟିକେ ସ୍କ୍ରାଚେସ୍ ହେଇଯାଇଛି। ତ ଏଇଟା ଏମିତି ରଖିବା। ତ କେମିତି କ'ଣ ମାନେ ଭିଡ଼ିଓ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ମୋବାଇଲ। ଦେଖିପାରୁଥିବେ, ଏଇଠି ଯେମିତି କାର୍ଟୁନ୍ ଦେଖିବା ପାଇଁ ପିଲାମାନେ ବସନ୍ତି, ତ ଡାଇରେକ୍ଟ ଏମିତି ମୋବାଇଲ ଧରିକି ବସନ୍ତି। ତ ଧରିଲେ କ'ଣ ହୁଏ, ତାଙ୍କୁ ଡାଇରେକ୍ଟ ଆଖି ଆଉ ତାର ମାନେ ସଂସ୍ପର୍ଶରେ ଆସିକି ଆଖି ଖରାପ ହୁଏ। ତ ଏଇ ପିକ୍ଚରଟାକୁ ଆମେ ବଡ଼ କରି କେମିତି ଦେଖିବା, ରଖିବା ପାଇଁ ଦିଆହେଇଛି ଯେଉଁ ପୋଜିସନ୍, ତାରେ ମାନେ କେମିତି ଦେଖିପାରୁଥିବେ ହେଇଯାଉଛି। ତ ଟିକେ ଆଭଏଡ଼ କରିବେ, କାରଣ ପିଲା, ଛୋଟ ପିଲା ଘର, ଚାରିଆଡ଼େ ଜିନିଷ ସବୁ ଫୋପାଡ଼ୁଛନ୍ତି, ପାର୍ସଲ ବି ଚାରିଆଡ଼େ ଅନବକ୍ସିଂ ହେଇକି ପଡ଼ିଛି, ଟିକେ ଆଭଏଡ଼ କରିବେ। ତ ଦେଖିପାରୁଥିବେ, ମୁଁ ଏଇଟା ବି ସର୍ଟସରେ ପକାଇ ଦେଇଛି, ତ ଆପଣମାନେ ଯାଇ ଦେଖିପାରିବେ। ଏଇଟା ଦେଖିପାରୁଥିବେ, ଟିଭିର ସ୍କ୍ରିନ୍ଟା କେତେ ବଡ଼ ବଡ଼, ଆପଣ ରିଲେଟ୍ କରିପାରୁଥିବେ କେତେ ବଡ଼ ବଡ଼ ଦେଖାହେଉଛି, କେତେ ମାନେ ଛୋଟ ଛୋଟ କାର୍ଟୁନ୍ କେତେ ବଡ଼ ବଡ଼ ଦେଖାହେଉଛି, ଆପଣ ରିଲେଟ୍ କରିପାରୁଥିବେ। ମୁଁ ଆପଣଙ୍କୁ ଦେଖି ପୁରା ଫୁଲ୍ ସ୍କ୍ରିନ୍ କରିବି ଦେଖାଉଛି, ତାକି ଆପଣ ରିଲେଟ୍ କରିପାରିବେ ଯେ ଏମିତି କାର୍ଟୁନ୍ଟା ବହୁତ ବଡ଼ ଭାବରେ ଆପଣଙ୍କୁ ଦେଖାହେବ ଆଉ ଆପଣଙ୍କ ପିଲାକୁ ଏଇଟା ୟୁଜଫୁଲ୍ ରହିବ। ଆଉ ଯେତେ ଡିଷ୍ଟାନ୍ସରୁ ରଖିବେ ସେତେ ଭଲ ଦେଖାହେଉଛି। ତା ଦ୍ୱାରା ଆମର ଆଖିର ଆଉ ମୋବାଇଲର ଡିଷ୍ଟାନ୍ସଟା ଟିକେ ମାନେ କମ୍ ରହିବ। ଯେହେତୁ ଆମକୁ ମାନେ ମୋବାଇଲଟା ହାତରେ ଧରିକି ଦେଖୁଥିଲେ ଯେମିତି ଆଖି କ'ଣ ହେଇଯାଉଥିଲା, ଇଏ ଟିକେ ଆଖି କ'ଣ ହେବାରୁ ଏଇଟା ପ୍ରୋଟେକ୍ସନ୍ ଗ୍ଲାସ୍ ଭଳିଆ ରହିଲା। ଆପଣଙ୍କ ଆଖି କୌଣସି ମାନେ ଖରାପ କରିବାର କୌଣସି ଚାନ୍ସେସ୍ ରହିବନି। ତ ପିଲାମାନଙ୍କ ପାଇଁ ଏଇଟା ୟୁଜଫୁଲ୍, ତା ସାଙ୍ଗରେ ବୟସ୍କ ଲୋକଙ୍କ ପାଇଁ ୟୁଜଫୁଲ୍। ତ ଏଇ ପ୍ରଡ଼କ୍ଟଟା ମୋ ପାଇଁ ତ ୟୁଜଫୁଲ୍ ରହିଲା। ଯଦି ଆପଣଙ୍କ ମାନଙ୍କୁ ଲାଗୁଛି କି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ, ଆପଣଙ୍କ ପିଲାଙ୍କ ପାଇଁ ୟୁଜଫୁଲ୍ ରହିବ, ନିହାତି ବାୟ କରିନେବେ। ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ। ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ଡାଇରେକ୍ଟ ଲିଙ୍କ୍ ଲେଖନ୍ତୁ ଆମର କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଭିଡ଼ିଓ ଦେଖି ଦେଖି ଏତିକି ବାଟ ଆସିଲେଣି, ନିହାତି ଲାଇକ୍ କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ମାନେ ଭାଇରାଲ୍ ଜିନିଷ, ମାନେ ବହୁତ ୟୁଜଫୁଲ୍ ଜିନିଷ ଖୋଜିକି ନେଇକି ଆସେ, କାରଣ ସେଇଟା ମୋର କାମ। କିନ୍ତୁ ତଥାପି ଆପଣମାନଙ୍କୁ କେମିତି ଲାଗୁଛି, ଗୋଟିଏ ଲାଇକ୍ ମୋତେ ଆପଣ ଦେଇକି ଜଣାଇ ଦିଅନ୍ତୁ ଯେ ଆମକୁ ଭିଡ଼ିଓ ଭଲ ଲାଗୁଛି। ଆଉ ଯାହା ବି ନେଇକି ଆସିଛି ଛୋଟ ମୋଟ ଜିନିଷ, ଆପଣଙ୍କୁ ଏଇଥିପାଇଁ ସେୟାର କରୁଛି, ତାକି ମୋ ପିଲାଙ୍କୁ ଯଦି ୟୁଜଫୁଲ୍ ରହୁଛି, ମୋ ଘରେ ଯଦି ୟୁଜଫୁଲ୍ ରହୁଛି, ଆପଣଙ୍କୁ ୟୁଜଫୁଲ୍ ରହୁ। ତ ଆଜିର ଏ ପ୍ରଡ଼କ୍ଟଟା ମୋତେ ହାଇଲି ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ବାୟ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଭାଇରାଲ୍ ପ୍ରଡ଼କ୍ଟ। ନେକ୍ସଟ ଯେଉଁ ପ୍ରଡ଼କ୍ଟଟା, ଆପଣ ଭାବୁଥିବେ ଖାତା ପେନ୍ କାହିଁକି ଧରିକି ବସିନି। ନର୍ମାଲି କ'ଣ ହୁଏ, ଆମେ ଏଇଟା ଗୋଟେ ଖାତା, ଏଥିରେ ଆମେ ସାଧାରଣତଃ ଏମିତି ପେନ୍ରେ ଲେଖିଥାନ୍ତି। ଯେଉଁ ସାଧାରଣ ପେନ୍ରେ ଆମେ ଲେଖିଥାନ୍ତି, କ'ଣ ହୁଏ, ଏଇଟା ପେନସିଲ୍ ହେଲେ ଲିଭେଇ ହେବ, କିନ୍ତୁ ପେନ୍ରେ ଆମେ ଲିଭେଇ ପାରନ୍ତିନି। ପେନ୍ରେ ଯାହା ହେଲା ଆମେ ସିଧା ଏମିତି ଗାର ପକାନ୍ତି, ବାକି କ'ଣ ହୁଏ, ସେଇଟା ଗୋଟେ ଅସନା ଦେଖା ହୁଏ ଖାତାର ଫୁଲ୍ ପେଜ୍ଟା। ପିଲାମାନଙ୍କ ପାଇଁ ଏଇଟା ବେଶୀ ୟୁଜଫୁଲ୍ ହେବ। ତ କିନ୍ତୁ ଏମିତି ଗୋଟେ ନର୍ମାଲ୍ ପେନ୍ର ଯେଉଁ ରେଟ୍ ଆସୁଛି, ସେଇ ପାଖାପାଖି ସେଇ ରେଟ୍ ମୁଁ ନେଇଛି। ଏଇଟା ପ୍ୟାକ୍ ଅଫ୍ 6 ବୋଧେ 100 ଟଙ୍କା ଭିତରେ ମିଳିଯାଉଛି ଆପଣଙ୍କୁ, ଯେଉଁଟାକି ମୁଁ ଏଇଟା ମାନେ ଯେହେତୁ ମିଶୋର ହଲ୍, ମୁଁ ଆପଣଙ୍କୁ ବାର ବାର ମିଶୋର ହଲ୍ କହୁନି, କାରଣ ମୁଁ ଥମ୍ବନେଲ୍ରେ ମିଶୋ ହିଁ ଲେଖିଦେଉଛି, ତାକି ଆପଣମାନେ ଜାଣନ୍ତି ବେଶୀ ମିଶୋର ହିଁ ଭିଡ଼ିଓ ମୁଁ ନେଇକି ଆସେ, ତ ଆପଣମାନେ କ୍ଲିୟର୍ ହେଉଥିବେ। ତ ମିଶୋରେ ମୋତେ ଏଇଟା ମିଳିଯାଇଛି, ତ ଯେଉଁଟାକି ପ୍ୟାକ୍ ଅଫ୍ 6କୁ 100 ଟଙ୍କା ନେଉଛି। ଆପଣ ଅଫର୍ ଟାଇମ୍ରେ ନେଲେ ଆଉ ଟିକେ କମ୍ ହେଇପାରେ, କିନ୍ତୁ ମୁଁ ଚାହିଁବି କି ଏଇ ଜିନିଷ ସବୁ ଯେହେତୁ ଭାଇରାଲ୍ ଅଛି, ଭାଇରାଲ୍ ଜିନିଷ ଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି ତ ପିକ୍ କରନ୍ତୁ। ତ ଏଇଟା ପ୍ୟାକ୍ ଅଫ୍ 6 ଅଛି, ଯେଉଁ ପିଲାମାନଙ୍କର ଷ୍ଟାର୍ଟିଂ କରୁଛନ୍ତି ପଢ଼ାଇ, ଯେମିତି ଛୋଟ ପିଲା ଆମ ଘରେ ଅଛି ଲିପୁନ, ଯେମିତି ତାର 4-5 ବର୍ଷର ପିଲା ବେଶୀ ଭୁଲ କରନ୍ତି, ସେମାନେ ପେନ୍ରେ ବି ଲେଖିବାକୁ ଇଚ୍ଛା କରନ୍ତି। ତାଙ୍କର ଏଇ ଆଶାଟା ପୂରଣ କରିବା ପାଇଁ ଆପଣ କିଛି ବି ଏଠି ଲେଖୁଛନ୍ତି, ତ ଏଇଟା ୟାର ବେଶୀ କାମ ହେଲା ପେନ୍ ତ ଏମିତି ଆମେ ନର୍ମାଲି ଲେଖନ୍ତି, ଇଏ ବି ପେନ୍ ଭଳି ଲେଖିବ। ତା ସାଙ୍ଗରେ ଯଦି ଆମର କେଉଁଠି ଭୁଲ ହେଉଛି, ଆପଣଙ୍କୁ ଆଉ ଏମିତି ଛକି କରିବାର ନାହିଁ ନା ଗାର ପକାଇବାର ନାହିଁ। ତ ଏ ପେନ୍ କ'ଣ କରିବ, ଏହାର ପଛପଟେ ଏମିତି ଗୋଟେ ଲିକ୍ୱିଡ଼ ଦିଆହେଇଛି, ଯେଉଁଟାକି ଆପଣ କୌଣସି ଭୁଲ ହେଉଛି, ଯେମିତି ଏରାଜର ଆପଣଙ୍କର ରବରରେ ଲିଭାନ୍ତି, ତ ସେଇଭଳି ଲିଭେଇବ। ତ ଏଇଟା ସତରେ କାମ କରୁଛି କି ନାହିଁ ଚାଲନ୍ତୁ ଦେଖିବା। ଯେମିତିକି ମୁଁ ଲେଖିଲି, ଏଇଟା ଆମର ହେଉଛି ପେନ୍ କମ୍ ଏରାଜର ଲେଖିଲି। ମୋର ଯଦି ଏରାଜର୍ସ ହେଇଯାଇଥାନ୍ତା, ପେନ୍ କମ୍ ଏରାଜର୍ସ ହେଇଥାନ୍ତା, ତ ମୋର ଏଇଠି ଭୁଲ ହେଇଥାନ୍ତା, ମୁଁ କ'ଣ କରିଥାନ୍ତି, ଡାଇରେକ୍ଟ ଏମିତି ଛକି ପକେଇଥାନ୍ତି। ତ ଏଇଟା ଦେଖିବାକୁ କ'ଣ ସୁନ୍ଦର ଲାଗୁଛି? ଜମା ବି ଲାଗୁନି। ତ କ'ଣ କରିବା, ବର୍ତ୍ତମାନ ଏହାର ଯେଉଁ ଏରାଜର ଅପସନ୍ ଦେଇଛି, ଆମେ ଏଥିରେ ଟ୍ରାଏ କରିବା ଏଇଟା ଏରାଜ ହେଉଛି କି ନାହିଁ। ଦେଖିପାରୁଥିବେ ଫୁଲ୍ ଏରାଜର ହେଇଗଲା, ଯେଉଁଟାକି କିଛି ମାନେ ମୁଁ ଟିକେ ବେଶୀ ସମୟ ଏଇଟା ଏରାଜ କଲେ ଆହୁରି ବି କ୍ଲିୟର ହେଇଯିବ। ତ ମୁଁ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ, ବାକି ମୋର ଏରାଜର ଯାହା ଯେଉଁଠି ଭୁଲ ଥିଲା ସେଠି ଠିକ୍ ହେଇଗଲା। ଆଉ ଏଇଟା ଯେଉଁ ରଙ୍ଗ ପାର୍ଟଟା ଆମର ଏଇ ପାର୍ଟଟା ମୁଁ ଏରାଜ କରିଦେଲି। ଯେଉଁଠି କୌଣସି ଜାଗାରେ ଆମର କେଉଁଠି ମାନେ ଭୁଲ ଭାଲ ଅଛି, ଆମେ ଏମିତି ଛକି ନ କରିକି ବର୍ତ୍ତମାନ ଆମର ଅପସନ୍ ଆସିଗଲା ଏଇଟା ଆମର ଲିଭେଇବା ପାଇଁ। ତ ମୋତେ ତ ଏଇ ପେନ୍ଟି ବହୁତ ଭଲ ଲାଗିଛି। ଏ ପେନ୍ ମୋତେ ତ ବହୁତ ଭଲ ଲାଗିଛି, କାରଣ ଏମିତି ନର୍ମାଲ୍ ପେନ୍ରେ ଆମେ ଲିଭେଇ ପାରନ୍ତିନି। ବେସିକାଲି ଏ ପେନ୍ ୟୁଜଫୁଲ୍ କେଉଁମାନଙ୍କୁ ହେବ, ଯେଉଁମାନେ ବହୁତ ଭୁଲ କରନ୍ତି। ଛୋଟ ପିଲା ଯେମିତି ପାଠପଢ଼ା ଷ୍ଟାର୍ଟ କରନ୍ତି, ବହୁତ ଭୁଲ କରନ୍ତି, କିନ୍ତୁ ପେନ୍ରେ ଲେଖିବାକୁ ସେମାନଙ୍କର ଇଚ୍ଛା, ପେନସିଲ୍ରେ ଲେଖିବାକୁ ଇଚ୍ଛା ନୁହେଁ। ତ ଏଇ ପେନ୍ ସେମାନଙ୍କ ପାଇଁ। ଯଦି ଆପଣଙ୍କୁ ଦରକାର, ରିଏଲି ରିଏଲି ଦରକାର, ତ ଆପଣମାନେ ବାୟ କରନ୍ତୁ ଆଉ ଆସିକି ମୋତେ କୁହନ୍ତୁ କି ଆପଣଙ୍କ ପାଇଁ କେତେ ଏ ପେନ୍ ୟୁଜଫୁଲ୍ ରହିଲା। ତ ମୋ ତରଫରୁ ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯଦି ଦରକାର ଅଛି ନିଶ୍ଚୟ ବାୟ କରିନିଅନ୍ତୁ, କାରଣ ପଛରେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲେ କିମ୍ବା ଲିଙ୍କ୍ ନ ମିଳିଲେ ମୋତେ କିଛି ଆପଣ ଆସିକି କହିବେନି, କାରଣ ମୁଁ ସାଙ୍ଗେ ସାଙ୍ଗେ ଯେଉଁଟା ଦେଖୁଛନ୍ତି ଆପଣଙ୍କୁ ଯଦି ଦରକାର ଅଛି ମୁଁ ସବୁବେଳେ କହୁଛି ବାୟ କରିନିଅନ୍ତୁ। ତ ଏଇ ପ୍ରଡ଼କ୍ଟଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ଦେଖିପାରୁଥିବେ ଇଏ ଛୋଟ ପିଲାଟି ଆସି କାହିଁକି ବସିଛନ୍ତି, ତାଙ୍କର କିଛି କାମ ଅଛି ସେଇଥିପାଇଁ ସେ ଆସିକି ବସିଛନ୍ତି।
ନମସ୍ତେ।
ଏସବୁ ଜିନିଷ ମାନେ ଛୋଟ ପିଲାଙ୍କୁ ମାନେ ଏନଗେଜ୍, ଆଜିକାଲି ଯେମିତି ମୋବାଇଲରେ ପିଲାମାନେ ଏନଗେଜ୍ ରହୁଛନ୍ତି, ତ ସେମାନଙ୍କୁ ଗୋଟେ କୌଣସିରେ ଏନଗେଜ୍ ରଖିବା ପାଇଁ ତ ବେସିକାଲି ଆମେ କୌଣସି ପ୍ରଡ଼କ୍ଟ ଖୋଜନ୍ତି। ତ ମୁଁ ଖୋଜି ଖୋଜି ଏଇଟା ଗୋଟେ ଟ୍ୟାଙ୍ଗ୍ରାମ୍ ମିଳିଯାଇଛି, ଯେଉଁଟାକି ମାନେ ଉଡ଼୍ରେ ବନା ହେଇଛି। ଆଉ ୟାର ବେସିକ୍ ଫିଚର୍ ହେଲା ଏଇଟା, ଏଠି ଆମର ଦିଆହେଇଛି ଚୁମ୍ବକ, ଯେଉଁଟାକି ଏଇଟା ବୁକ୍ ଭଳିଆ ଏମିତି ବନ୍ଦ ହେଉଛି। ତ ଦେଖିପାରୁଥିବେ ଏଇଟା ଏମିତି ବୁକ୍ ଭଳିଆ ଓପନ୍ ବି ହେଉଛି। ତା ସାଙ୍ଗରେ ଏଇଠିର ମାନେ ଟ୍ୟାଙ୍ଗ୍ରାମର ପିକ୍ଚର ଗୁଡ଼ା ଦିଆହେଇଛି, ଯେଉଁଟାକି ପିଲାମାନେ ମନକୁ ନିଜେ ମାନେ ୟାଙ୍କର ଯେଉଁଟା କୁହନ୍ତି ରିଜନିଂ ବା ବ୍ରେନ୍ ଡେଭଲପମେଣ୍ଟ, ଯେଉଁ ପିଲାମାନଙ୍କୁ ଛୋଟ ପିଲାମାନେ କରୁଥାନ୍ତି, ତ ସେମାନଙ୍କୁ ଏଇସବୁ ସେପ୍ ଉପରେ ବହୁତ ମାନେ ସେମାନେ କ'ଣ ତ କିଛି ଲେଖି ଶିଖିନଥାନ୍ତି ନା, ବେଶୀ କିଛି ଲେଖି ଶିଖିନଥାନ୍ତି, ତ ସେମାନଙ୍କୁ ଗୋଟେ ଗୋଟେ ସେପ୍ ବନେଇକି ସେମାନଙ୍କୁ ମାନେ ମଜା ଆସିଯାଏ। ସେଇଭଳି ଟାଇପ୍ର ଏଇଠିରେ କେତେଟା ପିସ୍ ଦିଆହେଉଛି ଦେଖନ୍ତୁ, ଆମର 4, 5, 6, 7, 7ଟା ପିସ୍ ଦିଆହେଉଛି। ଆଉ ସବୁର ପଛରେ ମ୍ୟାଗ୍ନେଟ୍ ଲାଗିଛି, ତା ସାଙ୍ଗରେ ଏଇ ପେଜ୍ରେ ବି ମ୍ୟାଗ୍ନେଟ୍ ଲାଗିଛି। ତ ଏଇଠିରେ ଲାଗିଛି, ତ ପିଲାମାନେ ଚାହିଁଲେ ଏଇଠି ଘର ତିଆରି କରିପାରିବେ, ମନ ଇଚ୍ଛା ସେ ଯେମିତି ବି ବନେଇ ପାରିବେ। ମୋତେ ତ ମୁଁ ଯେମିତି ହେଲେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ସେ ମନ ଇଚ୍ଛା ଏମିତି ବନେଇ ପାରିବେ, କିଛି ବି ସେପ୍ ବନେଇ ପାରିବେ। ଆଉ ଚାହିଁଲେ ପିଲାମାନେ ଏଇଟାକୁ ସେପ୍ର ବିଭିନ୍ନ ବନେଇକି ସେ ଖେଳିପାରିବେ, ଏଇଟା ଖସିବନି। କିଛି ସମୟ ପିଲାମାନେ ଏଟାକୁ ଏନ୍ଜୟ କରିବେ। ଘର ବନେଇଲେ, କିଛି ବନେଇଲେ, ବନେଇକି ଏମିତି ପରସ୍ପର ଭିତରେ ଦେଖା ଦେଖେଇବେ ଯେ ଦୁଇ ଭାଇ ଅଛନ୍ତି କି ଦୁଇ ଭଉଣୀ ଅଛନ୍ତି କି ଏମିତି ଭାଇ ଭଉଣୀ ଅଛନ୍ତି, ସେ ମଜା ନେବେ। କାରଣ ତୁ କେମିତି ସେପ୍ ବନଉଛୁ, ମୁଁ କେମିତି ସେପ୍ ବନଉଛି, ତାଙ୍କୁ ଗୋଟେ ମଜା ଆସିଯିବ, ଯେଉଁଥିରେ କି ପିଲାମାନଙ୍କୁ ଆମେ କିଛି ସମୟ ପାଇଁ ତ ମୋବାଇଲଠୁ ଆମେ ଆଉଟ୍ କରିପାରିବା। ଯେ ମୋବାଇଲ ଆଜିକାଲି କେତେ ବ୍ୟାଡ଼ ଇଫେକ୍ଟ ଆପଣମାନେ ଜାଣିଥିବେ। ତ ସେ ମାନେ ଆସିଲା ବେଳକୁ ସେ ତ ଛାଡ଼ୁନି, ବାସ୍ ଆପଣଙ୍କୁ ଟିକେ ସୁଟିଂ କରିକି ଦେଖେଇବାର ଥିଲା, ତ ଏଇଟା ଦେଖେଇଦେଲି। ଯଦି ଆପଣଙ୍କ ପିଲା ବହୁତ ସମୟ ମୋବାଇଲ ଧରୁଛି, ଆପଣମାନେ ତ କିଛି ସଲ୍ୟୁସନ୍ ବାହାର କରୁନାହାନ୍ତି, ଏଭଳି ଟ୍ୟାଙ୍ଗ୍ରାମ୍ ନେଇଯାଆନ୍ତୁ। ବେଶୀ ପ୍ରାଇସ୍ ନାହିଁ, ସେଇ 100ରୁ 150 ଭିତରେ ବୋଧେ ଆସିଯାଉଛି। ତ ଯଦି ଆପଣଙ୍କୁ ଦରକାର ଅଛି, ମାନେ ଆପଣଙ୍କ ପିଲାକୁ ଆପଣ ବହୁତ ବହୁତ ଦାମିକିଆ ଜିନିଷ କିଣିକି ଦେଉଛନ୍ତି, ଏଇଟା ବି ଆପଣ ଦେଇପାରିବେ, କାରଣ ଆପଣଙ୍କ ପିଲାକୁ ମୋବାଇଲଠୁ ଆପଣଙ୍କୁ ଦୂର କରିବାର ଅଛି। ତ ମୁଁ ତ ମୋ ପିଲାକୁ ଆଣିକି ଦେଇଦେଲି, ଯଦି ଆପଣ ଆପଣଙ୍କ ପିଲାକୁ ଆଣିକି ଦେବାର ଅଛି ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ବାୟ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଡ଼କ୍ଟ। ନେକ୍ସଟ ଯେଉଁ ପ୍ରଡ଼କ୍ଟଟା ଆପଣମାନେ ସବୁଆଡ଼େ ତ ସବୁ ସାଇଡ଼୍ରେ ଖୋଜୁଥିବେ, କିନ୍ତୁ ମୋତେ ମିଶୋରେ ବି ଦେଖା ହେଇଗଲା। ମାନେ ମୋର ବହୁତ, ମୁଁ ପିଲାଙ୍କୁ ପଢ଼େଇଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଏତେ ଏବେ ଡିଫିକଲ୍ଟ ଆସିଗଲାଣି ଇଂଲିଶ, ତ ତାର ମାନେ ହିନ୍ଦୀ ଭର୍ସନଟା ମୋତେ ଦରକାର ଥିଲା। ଯେମିତିକି ଇଂଲିଶର ଗୋଟେ ୱାର୍ଡ଼ ହେଲା, ତାକୁ ଆମେ ହିନ୍ଦୀରେ କନଭର୍ଟ କରିବା ପାଇଁ ତ ସେଇଟା ତ ନିହାତି ଡିକ୍ସନାରୀର ଜରୁରତ ଅଛି, ମାନେ ସେ ମାନେ ଦରକାର ଅଛି। ତ ସେଇ ହିସାବରେ ମୁଁ ଖୋଜୁଥିଲି, ମୁଁ ଏବେ ତ ଯାଇପାରିଲିନି ଲୋକାଲ୍ ସପ୍, ଲୋକାଲ୍ ସପ୍ରେ ବି ସେଇ ପ୍ରାଇସ୍ରେ ମିଳିଯିବ। ମିଶୋରେ ଏଇଟା ମୋତେ ମିଳିଯାଇଛି, ଯେଉଁଟାକି ଅକ୍ସଫୋର୍ଡ଼ର ଡିକ୍ସନାରୀ, ଯେଉଁଟାକି ପିଲାଙ୍କ, ମୁଁ ଯେମିତି କହିଲି ଏଇଟା ପିଲାଙ୍କ ପାଇଁ ବେଶୀ ୟୁଜଫୁଲ୍ ରହିବ। ଏଇ ପିଲାମାନେ, ଯେଉଁ ପିଲାମାନେ ବେଶୀ ଡିଫିକଲ୍ଟ ୱାର୍ଡ଼କୁ ମାନେ ହିନ୍ଦୀରେ କନଭର୍ଟ କରିପାରନ୍ତିନି ସେମାନେ ବେଶୀ। CBSE ପିଲାମାନେ କ'ଣ ହୁଏ, ତାଙ୍କର ଇଂଲିଶ ଥାଏ, ଇଂଲିଶଟାକୁ ସେ ହିନ୍ଦୀରେ ବେଶୀ କନଭର୍ଟ କରିକି ବୁଝନ୍ତି। ତ ଯଦି ଆପଣଙ୍କ ପିଲାକୁ ଦରକାର ଅଛି, ଏଇଟା ହିନ୍ଦୀ ଡିକ୍ସନାରୀ, ଯେଉଁଟାକି ଇଂଲିଶକୁ ହିନ୍ଦୀରେ କନଭର୍ଟ କରିବ। ତ ଅକ୍ସଫୋର୍ଡ଼ର ଏଇଟା ବ୍ରାଣ୍ଡେଡ଼ର ଥିଲା, ତ ଯେହେତୁ ମୋତେ ମିଳିଯାଇଛି, ବାକି ଅଲଗାର ଥିଲା, କିନ୍ତୁ ମୋତେ ଅକ୍ସଫୋର୍ଡ଼ ଉପରେ ଯେହେତୁ ଟ୍ରଷ୍ଟ ଅଛି, ତ ମୋ ପିଲା ପାଇଁ ନେଇଥିଲି, ତ ଆପଣଙ୍କୁ ଏଇଟା ସେୟାର କଲି। ତ ଏହାର ୱାର୍ଡ଼ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଇଛି। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଡିକ୍ସନାରୀ ତ ଯେମିତି A to Z ଯାଏ ଥାଏ, ତ ସେଭଳିଆ ଟାଇପ୍ର ଅଛି। କିଛି ଗୋଟେ ୱାର୍ଡ଼ ଆପଣଙ୍କୁ ଦେଖେଇ ଦେଉଛି, ତାର ମିନିଂଟା କେମିତି ଡେସ୍କ୍ରାଇବ୍ କରାହେଇଛି। ତ ଚାଲନ୍ତୁ ଦେଖିବା।
ଯେମିତି ଗୋଟେ ୱାର୍ଡ଼ ଆମେ ଏରେ ନେବା, ଯେମିତି ଆବାକସ୍ ଅଛି, ଆବାଣ୍ଡନ ଅଛି, ମାନେ ୟାର ଅର୍ଥ ସମସ୍ତେ ଜାଣିନଥାନ୍ତି। ମୁଁ କହିବି କି ଆବାଣ୍ଡନର ମିନିଂ କ'ଣ, ତ ଖୋଜିବାକୁ ଏଠି ଇଂଲିଶରେ ଦେଇଛି ସମବଡ଼ି ଅର୍ ସମଥିଙ୍ଗ କମ୍ପ୍ଲିଟଲି, ଯେଉଁ ମାନେ ତାର ମିନିଂଟା ଇଂଲିଶରେ ବି ସେ ଏଲାବୋରେଟ୍ କରିକି ଦେଇଛି, ତା ସାଙ୍ଗରେ ହିନ୍ଦୀରେ ଦେଇଛି, ତାର ମିନିଂଟା ହିନ୍ଦୀରେ ବି ବୁଝେଇ ଦେଇଛି कि किसी कार्य को पूरा करने के लिए होने वाली पहले ही छोड़ देना, मतलब कुछ कार्य होने से पहले छोड़ देना। ତ ମୋତେ ଟିକେ ବ୍ଲର୍ ବ୍ଲର୍ ଦେଖାହେଉଛି, ତ ସେଥିପାଇଁ ମୁଁ ଟିକେ ଆପଣଙ୍କୁ ଠିକ୍ରେ ପଢ଼ିକି ଜଣାପଡ଼ୁନି। କିନ୍ତୁ ଏଇଠି ଇଂଲିଶ ବି ଦେଇଛି, ପିଲା ଇଂଲିଶରେ ଚାହିଁଲେ ବୁଝିପାରିବ, ହିନ୍ଦୀରେ ବି ଦେଇଛି। ଏମିତି ଛୋଟଠୁ ଛୋଟ ଦେଇଛି। ଯେମିତି ଏଇଟା ଆବଲ୍, ଆବୁଲ ହେଲା ଯେଉଁ ଛୋଟ ପିଲାମାନେ ଷ୍ଟାର୍ଟ କରୁଥିବେ ପଢ଼ାଇ, ଆବୁଲର ମିନିଂ କରିଛି। ତ ଇଂଲିଶରେ ଦେଇଦେଇଛି be able to have the power or skill of knowledge to do something। ତ किसी ହିନ୍ଦୀରେ କ'ଣ ଦେଲା? किसी कार्य को करने के शक्ति या कौशल या ज्ञान होना। मतलब ଯେଉଁ ଛୋଟ ପିଲାମାନେ ପଢ଼ୁଛନ୍ତି, ତାକୁ ଇଂଲିଶ ବି ସେ ବୁଝିପାରିବେ, ହିନ୍ଦୀ ବି ବୁଝିପାରିବେ। ମୋଷ୍ଟଲି ଛୁଆ କ'ଣ ହୁଏ, ତାଙ୍କୁ ଇଂଲିଶ ବୁଝିବା ପାଇଁ ବହୁତ ଡିଫିକଲ୍ଟ ହୁଏ, ତ ସେଇଥିପାଇଁ ଏ ବୁକ୍ଟା ୟୁଜଫୁଲ୍ ରହିବ। ତ ଏଠୁ ଆମର ଜେଡ଼୍ ଯାଏଁ ସବୁ ଗୁଡ଼ା ଦେଇଛି। ତ ଏ ବୁକ୍ର ପ୍ରାଇସ୍ ଯେତିକି ବି ଦେଇଛି, ମୋତେ ସେଠୁ 10 ଟଙ୍କା କମ୍ରେ ମିଳିଛି, କାରଣ ଏ ବୁକ୍ ଗୁଡ଼ାର ଏତେ ପ୍ରାଇସ୍ କମ୍ ରହେନି। ତା ସାଙ୍ଗରେ ଲାଷ୍ଟକୁ ଦେଇଛି ଆପେଣ୍ଡିକ୍ସ, ଯେଉଁଟାକି ଆପଣଙ୍କର ପ୍ଲସ୍ ମାଇନସ୍ ଏମିତି ହେଇଗଲା। ତାପରେ ସେଲସିୟସ୍, ଫାରେନହାଇଟ୍ ଏସବୁ ଦେଇଛି ପଛକୁ। ଆପଣ ଏ ବୁକ୍ ନେଲେ ଆପଣ ମାନେ ବହୁତ ପିଲାକୁ ୟୁଜଫୁଲ୍ ରହିବ। ଯଦି ପିଲା ଆପଣଙ୍କର ଯଦି 4ରୁ 14 ଇୟର୍ ଯାକେ ରହୁଛି, ପିଲା ପାଇଁ ବହୁତ ୟୁଜଫୁଲ୍ ରହିବ, କାରଣ ମୁଁ ଦେଖୁଛି ମାନେ ସିମ୍ପଲ୍ରୁ ବି ଡିଫିକଲ୍ଟ ୱାର୍ଡ଼ ୟା ଭିତରେ ମାନେ ଆଡ଼୍ କରାହେଇଛି। ତ ବୁକ୍ଟି ଯଦି ୟୁଜଫୁଲ୍ ଲାଗୁଛି ଆପଣଙ୍କୁ, ଆପଣ ନେଇପାରନ୍ତି, କାରଣ ମୁଁ ଯାହା ନିଏ ମୋ ଡେଲି ଲାଇଫ୍ରେ ୟୁଜ୍ କରିବା ପାଇଁ, ତ ଆପଣଙ୍କୁ ସେୟାର କରିଦିଏ। ଏମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ସେୟାର କରିନଥିବି A to Z, କାରଣ ମୋ ପାଇଁ ୟୁଜଫୁଲ୍ ମାନେ ମୋର ଫ୍ୟାମିଲି ପାଇଁ ୟୁଜଫୁଲ୍। ଯେହେତୁ ମୁଁ ଆପଣଙ୍କୁ ଫ୍ୟାମିଲି କହିଛି, ତ ମୋର ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଯେକୌଣସି ଜିନିଷ ମୁଁ ଅନଲାଇନ୍ ସପିଂ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିହାତି କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ଆଗକୁ ନେଇକି ଯିବ। ଚ୍ୟାନେଲରେ ଏମିତି ବନି ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ବିନା ସ୍କିପ୍ କରି ଦେଖିଲେ ଆହୁରି ମଜା ଲାଗିବ, କାରଣ ଭିଡ଼ିଓରେ କ'ଣ ଡିଟେଲ୍ସ ମୁଁ କହୁଛି, ଆପଣ ଯଦି ଟିକେ ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେନି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।